ସୁଭାଷ ଚନ୍ଦ୍ର ପ୍ରଧାନ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଯାଜପୁରର ଉପଦେଷ୍ଟା।
ସାର୍, ଯେଉଁ ଦରିଆ ନାହାକାଣୀ କତିରେ ସବୁଜ ଓଡ଼ିଶା ଜାଗ୍ରତ ଭାରତ ମିଳିତ ଆନୁକୂଲ୍ୟରେ ଯେଉଁ ସାରସ୍ୱତ ପ୍ରୋଗ୍ରାମ କଲେ, ସେ ବିଷୟରେ ଆପଣ କ'ଣ କହିବେ?
ଏଇଭଳି ଏକ ସବୁଜ ଓଡ଼ିଶା ଓ ଜାଗ୍ରତ ଓଡ଼ିଶା ଅନୁଷ୍ଠାନ ତରଫରୁ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଗଲା ଏବଂ ଯେଉଁ ଆଲୋଚନା ଚକ୍ର ଅନୁଷ୍ଠିତ ହେଲା, ତାହା ଆଜିର ଦିନରେ ଆବଶ୍ୟକତା ଅଛି। ଏଇଥିପାଇଁ ଯେ ଆଜି ସାରା ବିଶ୍ୱର ପରିବେଶ ବର୍ତ୍ତମାନ ଧ୍ୱଂସ। ବର୍ତ୍ତମାନ ସବୁଆଡ଼େ ସବୁ ସମୟରେ ବର୍ତ୍ତମାନ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ଲୋକ ଜଙ୍ଗଲ କାଟ କରୁଛନ୍ତି, ଜଳର ଅବକ୍ଷୟ ହେଉଛି ଏବଂ ବିଭିନ୍ନ ଉପାୟରେ ବର୍ତ୍ତମାନ ପରିବେଶ, ଆମ ମାତା ପୃଥିବୀ ମାତା ବର୍ତ୍ତମାନ ଧ୍ୱଂସ ବିଧ୍ୱସ୍ତ। ତେଣୁ ଏହି ପରିପ୍ରେକ୍ଷୀରେ ଯେଉଁ ଅନୁଷ୍ଠାନ ବା ଯାହାର ଉଦ୍ୟମରେ ଯେ ମୁଁ ଜାଣିବାରେ ଯେ ସମ୍ପାଦକ ଓ ସଭାପତି ଯେ ଏହାକୁ ଆପ୍ରାଣ ଉଦ୍ୟମ କରି ଏଟାକୁ ସଫଳ କରିଛନ୍ତି, ତେଣୁ ଏଥିପାଇଁ ଅଞ୍ଚଳରେ ସରୋଜ ବାବୁଙ୍କୁ ଏବଂ ପଦ୍ମାକର ବାବୁଙ୍କୁ ମୁଁ ଯଥେଷ୍ଟ ବିଭିନ୍ନ ଅନୁଷ୍ଠାନ ତରଫରୁ, ଜଗନ୍ନାଥ ସାହିତ୍ୟ ସଂସ୍କୃତି ତଥା ସିନିୟର ସିଟିଜେନ୍ ବା ଏ ଅଞ୍ଚଳ ସମସ୍ତ ଶିକ୍ଷାନୁଷ୍ଠାନ ତରଫରୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଏଇଭଳି ପ୍ରୋଗ୍ରାମ ଆଗକୁ ଆଗକୁ ଜାରି ରହୁ। ସିଂହପୁର ଭଳି ଏକ ଗ୍ରାମ, ଯାହାକି ସ୍ୱଚ୍ଛତା କ୍ଷେତ୍ରରେ ଦିଲ୍ଲୀ ଦରବାରରୁ ଯେ ସ୍ୱଚ୍ଛ ନିର୍ମଳ ଭାରତ ଗ୍ରାମ ପୁରସ୍କାର ଆଣିଥିଲା, ତେଣୁ ତାହାକୁ ସେ କଥାକୁ ଉଜ୍ଜୀବିତ କରି ରଖିବା ପାଇଁ ଏ କାର୍ଯ୍ୟକ୍ରମକୁ ଯେ ଯେଉଁ ଯୁବ ପ୍ରତିଭା ସରୋଜ ବାବୁ ଆଗେଇ ନେଇଛନ୍ତି, ତେଣୁ ଆଗାମୀ ଦିନରେ ତାକୁ ଆହୁରି ଏ ଅଞ୍ଚଳ କେମିତି ପଲିଥିନ୍ ଫ୍ରି ଅଞ୍ଚଳ ହେବ, ଏ ଅଞ୍ଚଳ କେମିତି ବିଶୁଦ୍ଧ ଜଳପାନୀୟ ବ୍ୟବହାର ହେବ, ତେଣୁ ଏସବୁ କଥାକୁ କାର୍ଯ୍ୟ କରାଯାଉ। ତେଣୁ ଏଥିପାଇଁ ଏଇ ସମୟରେ ଏଇଟା ହେଉଛି ଆବଶ୍ୟକତା।
ପରିଚିତ।
ମୁଁ ପ୍ରଦୀପ ଜେନା, ଏଇ ଜଣେ ସେବାନିବୃତ୍ତ ପ୍ରଧାନ ଶିକ୍ଷକ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମର ଦୁର୍ଗାବତୀ ତୌଲି ସ୍ମୃତି ସଂସଦର ମୁଁ ହେଉଛି ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମ କରାଗଲା, ୟାର ପୃଷ୍ଠପୋଷକ ହେଉଛନ୍ତି ଆମ ଗ୍ରାମର ଜଣେ ବିଶିଷ୍ଟ ଶିକ୍ଷାବିତ୍, ଆଧ୍ୟାତ୍ମିକବାଦୀ, କବି, ସାରସ୍ୱତ ସାଧକ, ମହିମା ଧର୍ମାବଲମ୍ବୀ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଶ୍ରୀହରି ସାହୁ ପୃଷ୍ଠପୋଷକ। ତାଙ୍କର ପିତାମାତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଇଏ କାର୍ଯ୍ୟକ୍ରମଟି ସେ ଦୀର୍ଘ 3 ବର୍ଷ ହେଲା କରି ଆସୁଛନ୍ତି। ଯେହେତୁ ତାଙ୍କର ବାଲ୍ୟକାଳ ଅତ୍ୟନ୍ତ ଦୟନୀୟ ଥିଲା, ପାରିବାରିକ ପରିସ୍ଥିତି, ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଜଟିଳ ଥିଲା ଏବଂ ସେ ଜିରୋରୁ ହିରୋ ହୋଇଛନ୍ତି, ସେଥିପାଇଁ ଏ କାର୍ଯ୍ୟକ୍ରମ ଜରିଆରେ ସେ ସମାଜକୁ ଏକ ମାନେ କ'ଣ ଦିଗ୍ଦର୍ଶନ ଦେଉଛନ୍ତି ଯେ ପିତାମାତାଙ୍କ ସେବା ବା ତାଙ୍କୁ ପୂଜା କରିବା, ସେଇଥିପାଇଁ ଗୋଟେ ପୂଜ୍ୟ ପୂଜା ମାଧ୍ୟମରେ କିଛି ପ୍ରତିଭାମାନଙ୍କୁ ଆମ ଗ୍ରାମରେ ସେ ସମ୍ବର୍ଦ୍ଧିତ କରିବାର ଦୁର୍ଗାବତୀ ତୌଲି ସ୍ମୃତି ସଂସଦ ସ୍ଥିର କରିଛି।
ପ୍ରମୋଦ କୁମାର ସାମଲ, ମଧୁସୂଦନପୁର, ବରୀ, ଯାଜପୁର।
ଆପଣଙ୍କୁ ଯେଉଁ ସିଂହପୁର ଠାରେ ସବୁଜ ଓଡ଼ିଶା ଜାଗ୍ରତ ଭାରତ ମିଳିତ ଉଦ୍ୟମ ଯେଉଁ ସମ୍ବର୍ଦ୍ଧିତ କଲେ, ସେ ବିଷୟରେ କ'ଣ କହିବେ?
ବହୁତ ଭଲ ହେଇଥିଲା ଏବଂ ମୁଁ ମଧ୍ୟ ଆୟୋଜନକୁ ମଧ୍ୟ ମୁଁ ସେଠି ଧନ୍ୟବାଦ ଦେଉଛି ଯେ ଆୟୋଜକ ଥିଲେ ଏବଂ ଆଉ ଯେଉଁମାନେ ଅତିଥି ମାନେ ଆସିଥିଲେ, ବହୁତ ଆଳି, ବରୀ, ବିଞ୍ଝାରପୁର, ପଟ୍ଟାମୁଣ୍ଡାଇ ଚାରିଟା ନିର୍ବାଚନ ମଣ୍ଡଳର କବିମାନେ ସେଠି ଏକଜୁଟ କରିବା, ମୁଁ ତାଙ୍କୁ ବହୁତ ଶତ ଧନ୍ୟବାଦ ଦେଉଛି।